ନମସ୍କାର, MBC news at 1 କୁ ସ୍ୱାଗତ କରୁଛି ମୁଁ ରାଜା ଉଦିତ ନାରାୟଣ। ଦେଖିବା 10ଟି ବଡ଼ ଖବରକୁ ନେଇ ଟପ୍ 10 ଆଟ୍ 1। ଦୁର୍ଘଟଣାର ଦିନ କାମାକ୍ଷାନଗରରେ ପିକନିକ୍ ଯିବାବେଳେ ଦୁର୍ଘଟଣାରେ ଦୁଇ ଗୁରୁତର। ନୟାଗଡ଼ରେ ବସ୍କୁ ପିଟିଲା ଟ୍ରକ୍, ଜଣେ ମୃତ। କଳାହାଣ୍ଡିରେ ଟ୍ରକ୍ ଓଲଟି ଡ୍ରାଇଭର ମୃତ। ଖୋର୍ଦ୍ଧା ଗୁରୁଜଙ୍ଗ 18 ନମ୍ବର ୱାର୍ଡରେ ବୋମା ମାଡ଼ ଅଭିଯୋଗ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ବ୍ଲକ ବିଜେଡି ସଭାପତିଙ୍କ ଘର ଉପରକୁ ଦୁର୍ବୃତ୍ତଙ୍କ ବୋମା ମାଡ଼। ପୋଲିସର ଛାନଭିନ ଆରମ୍ଭ। ଭଦ୍ରକ ଜୁରାଗଡ଼ିଆ ଗାଁରେ ଭୟାବହ ଅଗ୍ନିକାଣ୍ଡ। 4ଟି ଗୋରୁ ଏବଂ 25ରୁ ଅଧିକ ଛେଳି ଜୀବନ୍ତ ଦଗ୍ଧ। ନିଆଁ ଲାଗିବାର କାରଣ ସ୍ପଷ୍ଟ, ରାତିରେ ଶୋଇଥିବା ବେଳେ ଲାଗିଲା ନିଆଁ। ମଣ୍ଡିରେ ଧାନ କିଣିବାକୁ ନେଇ ତେଜିଲା ଅସନ୍ତୋଷ। ମାଲକାନଗିରି ଏବଂ ଜୟପୁର ମୁଖ୍ୟ ରାସ୍ତାରେ ଧାନ ବସ୍ତା ରଖି ଅବରୋଧ କଲେ ଚାଷୀ। ମାଲକାନଗିରିରୁ ଜୟପୁର ମଧ୍ୟରେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ। ଜାଡ଼ରେ ଥରୁଛି ସାରା ଓଡ଼ିଶା। ରାଜ୍ୟର 13 ସହରରେ 10 ଡିଗ୍ରୀ ତଳେ ପାରଦ। ଦାରିଙ୍ଗବାଡ଼ି, ଥୁଆମୂଳ, ରାମପୁର, କନ୍ଧମାଳର ବିଭିନ୍ନ ସ୍ଥାନରେ ତୁଷାରପାତ। ମେଘାଳୟ କୋଇଲା ଖଣିରେ 19 ଦିନ ଧରି ଫସିଛନ୍ତି 13 ଶ୍ରମିକ। ନୌସେନା ପରେ ରେସ୍କ୍ୟୁ ଅପରେସନରେ ସାମିଲ ହେଲା ଏନ୍ଡିଆର୍ଏଫ୍। ଖଣିରେ ପାଣି ଭର୍ତ୍ତି କାରଣରୁ ଉଦ୍ଧାର କାମ ବାଧାପ୍ରାପ୍ତ। ଇଣ୍ଡିଆନ୍ ଗଟ୍ ଟ୍ୟାଲେଣ୍ଟ ଅଷ୍ଟମ ସିଜନ୍ ବିଜେତା ହେଲେ ମୁମ୍ବାଇର ଯାଦୁଗର ଜାଭେଦ ଖାନ। ଟ୍ରଫି ସହ ପୁରସ୍କାରରେ ପାଇଲେ 25 ଲକ୍ଷ ଅର୍ଥରାଶି। ଆଣ୍ଡାମାନ ନିକୋବର ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କାର ନିକୋବରରେ ସୁନାମି ସ୍ମାରକୀ ସ୍ଥଳରେ ଦେଲେ ଶ୍ରଦ୍ଧାଞ୍ଜଳି। ଫୋର୍ଟ ବ୍ଲେୟାରରେ 150 ଫୁଟ ଉଚ୍ଚରେ ମୋଦି ଉଡ଼ାଇବେ ତ୍ରିରଙ୍ଗା। ରବିବାର ରାଜଧାନୀର ଜନପଥରେ ଜମିଲା ପଥୋତ୍ସବ। ଶୀତୁଆ ସକାଳରେ ହଜାର ହଜାର ଲୋକେ ନେଲେ ବିଭିନ୍ନ କାର୍ଯ୍ୟକ୍ରମର ମଜା। ସୁପର ସଣ୍ଡେରେ ସୁପର ୱିନ୍। ମେଲବର୍ଣ୍ଣ ଟେଷ୍ଟରେ ଅଷ୍ଟ୍ରେଲିଆକୁ 137 ରନ୍ରେ ହରାଇଲା ଟିମ୍ ଇଣ୍ଡିଆ। 37 ବର୍ଷ ପରେ ବକ୍ସିଂ ଡେ ଟେଷ୍ଟରେ ଭାରତର ଐତିହାସିକ ବିଜୟ।